ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ଚିକେନ୍ର ଗୋଟେ ରେସିପି ସେୟାର କରିବି। ଚିକେନ୍ ଆଉ ଦହିର ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିବା। ସେଥିପାଇଁ ମୁଁ ସବୁ କ'ଣ ରଖିଛି ମସଲା, ଆପଣ ଆଗ ଦେଖିନିଅନ୍ତୁ। ଏଇଠି ମୁଁ ରଖିଛି 2ଟା ବଡ଼ ରସୁଣର, 2ଟା ବଡ଼ ଗୋଟା ରସୁଣର ଆଉ ଲଙ୍କାର ବଟା। ତା ଦେହରେ ଗୋଟେ ଚାମଚ, ଟି ସ୍ପୁନ୍ ଫୁଲ୍ ଚାମଚ ଜିରା, 2ଟା କଞ୍ଚା ଲଙ୍କା ଆଉ କିଛି କଟା ପିଆଜ। ଆଉ ଏଇଥିରେ ରଖିଛି ମୋର ସବୁ ଗୁଣ୍ଡ ମସଲାର ମିକ୍ସଟା। ଏଥିରେ ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର। ଆଉ ଏଇଠି ରହିଲା ବସା ଦହି। ଚିକେନ୍ ଅଛି ମୋର 600 ଗ୍ରାମର। 600 ଗ୍ରାମ ଚିକେନ୍କୁ ଆମେ ଆଜି ପ୍ରିପେୟାର କରିବା। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ଗରମ କରିନେଇଛି। ଏବେ ଆମେ ତା ଦେହରେ ତେଲ ଦେବା। ସୋରିଷ ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଆମେ ତା ଦେହରେ କଟା ପିଆଜକୁ ଭାଜି ନେବା ଆଗ। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏଇଠି ରହିଲା ଆମର ଚିକେନ୍, 600 ଗ୍ରାମର ଅଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ 5ରୁ 7 ମିନିଟ୍ ଭାଜିଲା ପରେ ମୁଁ ତା ଦେହରେ କଟା କଞ୍ଚା ଲଙ୍କା ପକାଇଦେବି। ଏବେ ତ ପିଆଜ ପୁରା ଲାଲ ହେଇଗଲାଣି, ମୁଁ ତା ଦେହରେ ମସଲା ଆଡ଼୍ କରିଦେବି। ଗ୍ୟାସଟାକୁ ଟିକେ ସିମ୍ କରିଦେବା। ମସଲାରେ ମୁଁ ଏବେ ସ୍ଲାଇଟ୍ ଲୁଣ ଦେଇଦେବି। ତାପରେ ଚିକେନ୍ ଦେଲା ପରେ ଆମେ ତା ଦେହରେ ଆଉ ଲୁଣ ଦେବା। ଏବଂ ମୁଁ ମିକ୍ସ କରି ରଖିଥିବା ମସଲା ଗୁଣ୍ଡର ପାଣି ଟିକେ ଦେବି ଆଉ ତାପରେ ତାକୁ କଭର୍ କରିଦେବି। ତାକୁ ଆମେ ଏବେ କଭର୍ କରିଦେବା 7ରୁ 10 ମିନିଟ୍ ପାଇଁ ଆଉ ଗ୍ୟାସ୍ଟାକୁ ସିମ୍ କରିଦେବା। ଏବେ ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଗ୍ୟାସ୍କୁ ମିଡ଼ିୟମ୍ ସିମ୍ରେ ରଖିକି ମୁଁ ତା ଦେହରେ କଭର୍ ଦେଇଦେଲି ଆଉ ସେଇଟା କଷି ହେଇଗଲା। ଯଦି ଆପଣଙ୍କର ମସଲା ଆଉ ପାଣି ଦରକାର ହେଉଥିବ, ତାହେଲେ ଟିକେ ପାଣି ଆଡ଼୍ କରିଦେଲେ ବି ସେ ହେଇଯିବ। ଯେହେତୁ ଏଇଟା କେବଳ ରସୁଣ ଆଉ ଅଦା ଜିରାର ମସଲା, ତ ଅଲଗା ମସଲା ଅପେକ୍ଷା ଟିକେ ଜଲ୍ଦି ହେଇଯାଏ ଆଉ ଟେଷ୍ଟ ବି ଭଲ ରହେ। ଦେଖନ୍ତୁ, ମୁଁ ଏବେ ତା ଦେହରେ ଯେଉଁ ମିକ୍ସ କରିଥିବା ମସଲା ଗୁଣ୍ଡର ପାଣିକୁ ଆଡ଼୍ କରିଦେଲି। ତାକୁ ଟିକେ କଭର୍ କରିଦେବା ଆଉ ମିନିଟେ 2 ମିନିଟ୍ ପରେ ଆ ଦେହରେ ଦହି ଆଡ଼୍ କରିବା। ଏବେ ମସଲା ଟିକେ ଶୁଖିଲା ହେଇଯାଇଛି ଆଉ ଆମେ ତା ଦେହରେ ଏବେ ଦହି ଦେଇଦେବା। ଦହି ମୁଁ ବସା ଦହି ରଖିଥିଲି 2 ଟେବୁଲ୍ ସ୍ପୁନ୍ର। ମୁଁ ଏଥିରେ 3ଟା ଛୋଟ ଆଳୁ ରଖିଛି ଫାଳ ଫାଳ କରିକି ତ ଦେବା ପାଇଁ। ଯଦି ଆପଣମାନେ ଚାହିଁବେ ଆଳୁ ଦେଇପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଆଳୁ ଦେଲେ ଟିକେ ଆଇଁଷ ତରକାରୀରେ ଟିକେ ଟେଷ୍ଟଟା ଟିକେ ଭଲ ରହେ। ମୁଁ ସେଇଥିପାଇଁ ଏଥିରେ ଆଳୁ ରଖିଥିଲି, ଦେଇଦେଉଛି। ଆଳୁଟା ତେଲରେ ଭାଜିକି ମୁଁ ଦିଏନି, କାରଣ ସେଇଟା ଅଧିକ ତେଲ ହୋଇଥାଏ। ପୁଣି ଆହୁରି ଏଥିରେ ତେଲ ହେଲେ ତରକାରୀଟା ଟିକେ ଅଧିକ ତେଲ ହୋଇଥାଏ। ତ ସେଇଥିପାଇଁ ମୁଁ ତାକୁ ଡାଇରେକ୍ଟ ଏମିତି କରିଦିଏ। ଏବେ ଆମେ ଚିକେନ୍ ଆଡ଼୍ କରିବା ଏଥିରେ।
ଆଉ ଟମାଟୋର ଆବଶ୍ୟକ ପଡ଼େନି, ଯେହେତୁ ଏଥିରେ ଦହି ଦିଆହେଇଛି, ଆଉ ଏଥିରେ ଟମାଟୋ ଦରକାର ହୁଏନି। ତାକୁ ଆମେ ଭଲକରି ଗୋଳେଇ ଦେଲା ପରେ ଟିକେ କଭର୍ କରିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ତାକୁ ସିମ୍ରେ। ଏବେ ଆସନ୍ତୁ ଦେଖିନେବା। 5-7 ମିନିଟ୍ ହେଇଯାଇଛି, ଆମେ ଦେଖିନେବା କେତେ କଷି ହେଇଛି। ମଝିରେ ମଝିରେ ଏମିତି ଟିକେ 5-10 ମିନିଟ୍ ଡିଫରେନ୍ସରେ ଟିକେ ଟିକେ ଗୋଳେଇ ନେଉଥିବେ ଚିକେନକୁ, ଆଉ ତା ଦେହରେ କଭର୍ କରିଦେଉଥିବେ। ଗ୍ୟାସଟାକୁ ସବୁବେଳେ ମିଡ଼ିୟମ୍ ସିମ୍ରେ ରଖିବେ। ଏବେ ଦେଖିବା ଆମ ମାଂସଟା କଷି ହେଲାଣି କି ନାହିଁ। ପ୍ରାୟ ପାଖାପାଖି 10 ମିନିଟ୍ ଖଣ୍ଡେ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଆଉ ମଝିରେ ମଝିରେ ଗୋଳେଇବାକୁ ବି ପଡ଼ିବ, ନହେଲେ ଲାଗିଯିବ ମସଲାଟା। ଦେଖନ୍ତୁ, ଏବେ ଆମ ମାଂସ ପୁରା କଷି ହେଇଯାଇଛି। ଆଉ ଆଳୁ ବି ପାଖାପାଖି ତା ଅଧା ସିଝି ଯାଇଛି। ଆଉ ଆମେ ତା ଦେହରେ ଏବେ ପାଣି ଦେଇଦେବା। ପାଣିଟା ମନେ ରଖିବେ, ସବୁବେଳେ ଟିକେ ଗରମ କରିକି ଦେବେ, ନହେଲେ ତରକାରୀର ଟେଷ୍ଟଟାକୁ କମେଇଦେବ। ଟିକେ ପାଣି ଦେଇଦେବି, ମାଂସଟା ସିଝିବା ପାଇଁ ଟିକେ ପାଣି ଦେବା। ଆଉ ଆଟ୍ ଏ ଟାଇମ୍ ସବୁ ପାଣି ନ ଦେଇକି ଟିକେ ଟିକେ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଦେବା ପାଣିଟା। ମସଲା ତ କଷି ଯାଇଥିଲା। ଏବେ ମାଂସ ସିଝିବା ପାଇଁ ଆମେ ଆଉ ତାକୁ 10 ମିନିଟ୍ ଛାଡ଼ିଦେବା। ଗ୍ୟାସଟା ଟିକେ ହାଇରେ ଥିବ, ଆଉ ସେଇଟା ଫୁଟିଲା ପରେ, ପାଣିଟା ଫୁଟିଲା ପରେ ତାକୁ ଆମେ ମିଡ଼ିୟମ୍ ସିମ୍ କରିବା। ଆଉ ଟିକେ ଗୋଳେଇ ଦେବା ଆମେ। ଦେଖନ୍ତୁ, ଏବେ ପୁରା ପାଣିଟା ପୁରା ଠିକ୍ସେ ଫୁଟିଗଲାଣି। ତ ମୁଁ ଏବେ ତାକୁ କଭର୍ କରିକି ଗ୍ୟାସଟା ଟିକେ ସିମ୍ କରିଦେବି, ମିଡ଼ିୟମ୍ ସିମ୍ରେ ମାଂସକୁ ସିଝିବାକୁ ଛାଡ଼ିଦେବା। ପ୍ରାୟ 10-15 ମିନିଟ୍ ସିଝିଲା ପରେ, ସେ ସିଝିଲା ପରେ ସେଇଟା ସିଝିଯିବ। ଏବେ ଦେଖିନେବା, ଆମର ତ ପାଖାପାଖି 10-12 ମିନିଟ୍ ହେଇଗଲାଣି। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ଦେଇଥିଲେ କଭର୍ କରିକି, ତ ଗ୍ୟାସଟାକୁ ମିଡ଼ିୟମ୍ ସ୍ଲୋରେ। ତ ଏବେ ଦେଖିନେବା। ଏବେ ମୁଁ ଆ ଦେହରେ ଆଉ ସ୍ଲାଇଟ୍ ଗରମ ପାଣି ଟିକେ ଆଡ଼୍ କଲି। ତ ମାଂସଟା ଆଉ ଟିକେ ସିଝିବାର ଅଛି। ତାର ମସଲାଟା ବେଶୀ ଥିକ୍ ହେବନି କି ବେଶୀ ଥିନ୍ ବି ହେବନି, ଏମିତି ରହିଲେ ଭଲ ଲାଗିବ। ତାକୁ ରୁଟି ଆପଣ କି ଭାତ ସହିତ ବି ଖାଇପାରିବେ।
ତାକୁ ଟିକେ ଖୋଲା ଛାଡ଼ିଦେବା। ଖୋଲା ଛାଡ଼ିଲେ ଚିକେନର ଯେଉଁ ସ୍ମେଲଟା ଟିକେ ବାହାରିଯିବ। ଏବେ ଦେଖନ୍ତୁ ତରକାରୀର କେମିତି କଲର୍ ଆସିଗଲାଣି ଆଉ ତରକାରୀ ବି ପୁରା ରେଡ଼ି ହେଇଗଲାଣି, ଆଳୁ ବି ସିଝି ଯାଇଛି। ତ ଆପଣ ଆକୁ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ରେସିପି ନିଜେ ବନେଇକି ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ମୋତେ କମେଣ୍ଟସ୍ କରିବେ ଆଉ ମୋତେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇ ରେସିପିରେ ମସଲାଟା ଏଇଭଳି ଏତିକି ଠିକ୍ ହେଲେ ଭଲ ଲାଗେ, ଟେଷ୍ଟ ଭଲ ରହେ। ତେବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ରହୁଛି, ବାଏ।